ରାଜ୍ୟରେ ଝିଅ ବୋହୂଙ୍କୁ ଅପହରଣ ଏବଂ ବଳାତ୍କାର ଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ସେହିଭଳି ଏକ ଘଟଣା କହିବାକୁ ଯାଉଛୁ, ଯାହାକି ସୁକିନ୍ଦା ଅଞ୍ଚଳର ଏକ ଯୁବକ ଏକ ନାବାଳିକା କଲେଜ ଛାତ୍ରୀଙ୍କୁ ଅପହରଣ କରି କେଉଁଆଡ଼େ ନେଇଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବତଣ୍ଡା ଗ୍ରାମ ପଞ୍ଚାୟତ ବତଣ୍ଡା ଗ୍ରାମରେ। ସୂଚନା ଥାଉ କି, ବର୍ତ୍ତଣ୍ଡା ଗ୍ରାମର ଜଗତ ରାଉତଙ୍କ ନାବାଳିକା ଝିଅ ସନ୍ଧ୍ୟାରାଣୀ ରାଉତ ଏବଂ ସେହି ଗ୍ରାମର ପବିତ୍ର ପ୍ରଧାନଙ୍କ ନାବାଳିକା ଝିଅ ଝାନ୍ସୀରାଣୀ ଦୁହେଁ ମିଶି ପ୍ରତ୍ୟେକ ଦିନ ହରିପୁର ସ୍ଥିତ ଭାରତୀ ବିହାରୀ ମହାବିଦ୍ୟାଳୟକୁ ବସ୍ ଯୋଗେ ଅଧ୍ୟୟନ କରିବାକୁ ଯାଆନ୍ତି। କିନ୍ତୁ ଗତ ଶନିବାର 9 ତାରିଖ ଦିନ ଦୁହେଁ ସାଙ୍ଗ କଲେଜ ବସ୍ ଯୋଗେ ନିଜ ଗ୍ରାମରୁ ଅଧ୍ୟୟନ ପାଇଁ ହରିପୁର କଲେଜକୁ ଯାଇଥିଲେ। କଲେଜରୁ ଝାନ୍ସୀରାଣୀ ଘରକୁ ଫେରିଥିଲେ, କିନ୍ତୁ ସନ୍ଧ୍ୟାରାଣୀ ଘରକୁ ଫେରିନଥିଲେ। ଏନେଇ ପରିବାର ବର୍ଗ ହରିପୁର କଲେଜ, ସାଙ୍ଗସାଥି ଘର, ବନ୍ଧୁବାନ୍ଧବ ଘର ଏବଂ ଅନ୍ୟାନ୍ୟ ଜାଗା ଖୋଜାଖୋଜି କରିଥିଲେ, କିନ୍ତୁ ଝିଅ ସନ୍ଧ୍ୟାରାଣୀଙ୍କୁ କେଉଁଠି ପାଇନଥିଲେ। ପରେ ଏନେଇ ପରିବାର ବର୍ଗ 9 ତାରିଖ ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ସୁକିନ୍ଦା ଥାନାରେ ଝିଅ ନିଖୋଜ ଥିବା ଏକ ଲିଖିତ ଅଭିଯୋଗ କରିଥିଲେ। ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗର 5 ଦିନ ପରେ ଅର୍ଥାତ୍ ଆଜି ଝିଅକୁ ଅପହରଣ କରାଯାଇଥିବା ପରିବାର ବର୍ଗ ଅନ୍ୟ ଏକ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଯାହା ଖବର, ସେହି ବତଣ୍ଡା ଗ୍ରାମର ସନାତନ ସାହୁଙ୍କ ପୁଅ ସତ୍ୟରଞ୍ଜନ ସାହୁ ଓରଫ ସିପୁ ସେହି ଗ୍ରାମର ଜଗତ ରାଉତଙ୍କ ନାବାଳିକା ଝିଅ ସନ୍ଧ୍ୟାରାଣୀଙ୍କୁ ଅପହରଣ କରି କେଉଁଆଡ଼େ ନେଇଯାଇଥିବା ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା ସୁକିନ୍ଦା ଥାନା ଅଧିକାରୀ ବାମଦେବ ନନ୍ଦ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସୁକିନ୍ଦା ପୋଲିସ ଅପହରଣ ହୋଇଥିବା ନାବାଳିକ ଝିଅକୁ କେବେ ଉଦ୍ଧାର କରୁଛି ଆଉ ଅପହରଣକାରୀ ଅଭିଯୁକ୍ତକୁ କି ଦଣ୍ଡ ଦେଉଛି।
ଆଜ୍ଞା, ମୋ ଝିଅ ସବୁଦିନ ହରିପୁର ଭାରତୀ ବିହାରୀ ମହାବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସେ। ଗତ ଶନିବାର ଦିନ ଟାଇମ୍ରେ, ବସ୍ ଟାଇମ୍ରେ ଆଜ୍ଞା, ବସ୍ରେ ବସିକି କଲେଜରେ ପାଠ ପଢ଼ିବାକୁ ଆସିଥିଲା। ଆସିଲା ଭିତରେ ଆଜ୍ଞା, ବସ୍ ଯେତେବେଳେ ତାଙ୍କର ଫେରିଲା ଟାଇମ୍ରେ ବସ୍ରୁ ମୋ ଝିଅ ଆଉ ବସ୍ ଭିତରେ ଫେରି ପାଇଲା ନାହିଁ। ନ ଫେରି ପାରିଲେ, ଘରକୁ ନ ଆସିଲା। ଆମେ କଲେଜକୁ ଆସିଲୁ, ଦେଖିଲୁ ଯେ କଲେଜ ଭିତରେ ବସ୍ ନାହିଁ କି ଲେକ୍ଚର ନାହାନ୍ତି କି ସାର୍ ନାହାନ୍ତି, କେହି ନାହାନ୍ତି। ତେଣୁ ଆମେ ଖୋଜ ଖବର କଲୁ। ଖୋଜ କରିବା ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ସେଇ ବର୍ତ୍ତନା ଗ୍ରାମର ସନାତନ ସାହୁଙ୍କ ପୁଅ ସିପୁ ଓ ସତ୍ୟରଞ୍ଜନ ସାହୁ ତାଙ୍କୁ ନେଇକିରି କୁଆଡ଼େ ପଳେଇଛି। ତେଣୁକରି ସେଇଦିନ ଆମେ ସନ୍ଧ୍ୟା 6ଟା ସମୟରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ଭିତରେ ଲିଖିତ ଅଭିଯୋଗ ବି ଦିଆଗଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା, ଆଜିକି 5 ଦିନ ହେଇଗଲା। 5 ଦିନ ଗତ ହେଲା ଭିତରେ ଆଜି ଆଗେ ଏପର୍ଯ୍ୟନ୍ତ କିଛି ଗୋଟେ କାର୍ଯ୍ୟ ବିହିଂସ ଅନୁଷ୍ଠାନ ହେଇପାରିଲା ନାହିଁ କି ଝିଅର ବି କିଛି ଖୋଜ ଖବର ଆମେ ପାଇଲୁ ନାହିଁ। ଝିଅକୁ ମୋର 17 ବର୍ଷ ହେଇନି, 17 ବର୍ଷ ଚାଲିଛି ଆଜ୍ଞା। ତେଣୁକରି ଆଜି ଆମେ ଆଉ ଥରେ ଥାନା ଦ୍ୱାରସ୍ଥ ପୁଣି ବି ହେଉଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆଜ୍ଞା, ଥାନାଙ୍କ ମାଧ୍ୟମ, ଥାନା ଅଫିସଙ୍କ ମାଧ୍ୟମରେ ଝିଅକୁ କେମିତି ଆମେ ଫେରି ପାଇବୁ, ସେଥିପାଇଁ ଥାନା ବାବୁଙ୍କୁ ଆମେ ନେହୁରା ହେଇକିରି ଗୁହାରି କରୁଛୁ।
ଝିଅ କଲେଜ ଆସିଥିଲା ଶନିବାର ଦିନ। ତାକୁ ଆମେ ଯେଉଁ ପାଇଲୁନୁ, ଖୋଜିଲୁ ଚାରିଆଡ଼େ। ଯେମିତି ବସ୍ ଗଲା, ବସ୍ ଗଲା ପରେ ସବୁ ଛୁଆ କହିଲେ ତମ ଝିଅ ବସ୍ରେ ଆସିନି। ଆମେ ଯେମିତି ବସ୍ ବାଲାକୁ ପଚାରିଲୁ, ବସ୍ ବାଲା ପୁଅକୁ ପଠେଇଲି ଥାନା, ଏଇ ଯେଉଁ କଲେଜକୁ। ପୁଅ ଆସିଲା, ଖୋଜିଲା ଚାରିଆଡ଼େ, ପାଇଲାନି। କହିଲା ଆଉ ଝିଅକୁ ବୋଉ ମୁଁ ପାଉନି। କାନ୍ଦିଲା ପୁଅ। କାନ୍ଦିଲା ପରେ ମୁଁ କ'ଣ କଲି, ମୁଁ କହିଲି ଆଉ ଯେଉଁ ଦେଖିବା, ସବୁଆଡ଼େ ଗାଁ ଭିତରକୁ ଲୋକ ଆସିଲେ, ଖବର ଦେଲେ ଯେ ତମ ଝିଅ ଏଇ ସିପୁ ନାମ ପିଲା ସାଙ୍ଗରେ ପଳେଇଛି। ଆମେ ଆସିଲୁ ଥାନାକୁ। ଥାନାରେ ଅଭିଯୋଗ ଦେଲୁ। ଥାନାବାଲା କହିଲେ ଆଉ ମିସିଂ କେସ୍ ଗୋଟେ ଦିଅନ୍ତୁ, ଆଉ ଆମେ ତୁମ ଝିଅକୁ ଖୋଜି ଆଣି ଦେଇଦେବୁ। ତୁମ ଝିଅକୁ ଯେତେବେଳେ 18 ବର୍ଷ ହେଇନି, ଆମେ ଖୋଜିକି ଆଣି ଦେଇଦେବୁ। ଖୋଜିକି ଆଣିବେ ବୋଲିକି ଆଜିକି 5 ଦିନ ହେଲାଣି, ଆଉ କିଛି କହୁନାହାନ୍ତି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆସିଛୁ ଆମେ ଆଉ ଥରେ କେସ୍ ଯେଉଁ ଦେବା ପାଇଁ।
କାହା ନାଁରେ?
ସେଇ ସିପୁ ନାଁରେ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆପଣଙ୍କ ଦୟାରୁ ଆମେ ଟିକେ ଯେଉଁ କେସ୍ଟା ଟିକେ ଇଏ କରିବୁ। ଏ ଯେଉଁ ଥାନାବାଲାଙ୍କୁ ଜରିଆରେ ମୋ ଝିଅକୁ କେମିତି ଭଲରେ ଭଲରେ ଫେରେଇ ଆଣନ୍ତୁ ଆମେ।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।